ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ପୌରାଧ୍ୟକ୍ଷା।
ମ୍ୟାଡ଼ାମ, ଯେତେବେଳେ ଆପଣ ଅବସର ସମୟରେ ବା କର୍ମ ଜୀବନ ତ ବାଦ ଦେଇ କିଭଳି ମନୋରଞ୍ଜନ କରନ୍ତି ବା କିଭଳି ଜୀବନ ଅତିବାହିତ କରନ୍ତି?
ଦେଖନ୍ତୁ, ଜୀବନରେ ଚାପମୁକ୍ତ ରହିବା ବହୁତ ଜରୁରୀ। ତେଣୁ ଚାପମୁକ୍ତ ରହିବା ପାଇଁ ମୁଁ ଜେନେରାଲି ଗୀତକୁ ପାଥେୟ କରିଥାଏ ଆଉ ତାକୁ ମୋ ଜୀବନର ଗୋଟେ ପାର୍ଟ ଭାବରେ ମୁଁ ନେଇଛି। ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ପ୍ରତ୍ୟେକ ଜଣଙ୍କ ହୃଦୟ ଭିତରେ ଆପଣ ପହଞ୍ଚି ପାରିବେ। ତେଣୁ ମୁଁ ଖାଲି ସମୟରେ କିମ୍ବା କୌଣସି ଚାପଗ୍ରସ୍ତ ଥିବା ସମୟରେ ମୁଁ ସଙ୍ଗୀତକୁ ଆଧାର କରିକି ମୁଁ ଚାପରୁ ବାହାରି ଆସେ।
ଏ ଆମର ଯେଉଁ ଦର୍ଶକ ଅଛନ୍ତି, ତାଙ୍କ ପୌରବାସୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ ରଖିବେ ସଙ୍ଗୀତ ନୂତନ ବର୍ଷ?
ଦେଖନ୍ତୁ, ଯେହେତୁ ଆମେ ଗୋଟେ ସେବା ପଥରେ ଅଛୁ, ତ ଭଲ ଲାଗେ ଲୋକମାନଙ୍କ ସେବା କରିବା ପାଇଁ, ବହୁତ ଭଲ ଲାଗେ। ତେଣୁ ଗୋଟିଏ ରାଜ କାପୁରଜୀଙ୍କର ଗୋଟେ ଗୀତ ଅଛି, ଯେଉଁଟାକି ବହୁତ ଭଲ ଲାଗେ ମୋତେ, ବହୁତ ମିନିଂଫୁଲ୍ ଗୀତ। ସେଇଟା ମୋର ହୃଦୟର ବହୁତ ପାଖରେ ଅଛି। ମୁଁ ସେଇଟା ଦୁଇ ଲାଇନ୍ କହିବା ପାଇଁ ଚାହିଁବି। किसी की मुस्कुराहटों पे हो निसार, किसी के दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है। ଦେଖନ୍ତୁ, ନିଜ ଉପରେ ଡିପେଣ୍ଡ କରେ ଆପଣ ନିଜ ଲାଇଫକୁ ଆପଣ କେମିତି ନେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଜେନେରାଲି ଯେକୌଣସି ଚାପରୁ ଚାପମୁକ୍ତ ହେବା ପାଇଁ ମୋ ଲାଇଫର ଗୋଟେ ପାର୍ଟ ହେଉଛି ମୁଁ ୟୋଗା କରେ, ତା ସହିତ ସଙ୍ଗୀତ ଏବଂ ସବୁ ପ୍ରକାର ଆପଣଙ୍କର କଲଚରାଲ ଆକ୍ଟିଭିଟି ରେ ମୁଁ ଭାଗିଦାରୀ ହୁଏ। ଏଇଟା ଲାଇଫର ମୋର ଗୋଟେ ପାର୍ଟ। ୟୋଗା ସହିତ ମେଡ଼ିଟେସନ୍ ବହୁତ ଜରୁରୀ, ଯାହାକି ଆମର ମାନସିକ ସ୍ଥିତି ଯେଉଁ ଭାରସାମ୍ୟ ଆମେ ହରଉ, ସେ ଭାରସାମ୍ୟକୁ ସେ ବାଲାନ୍ସ କରେ। ବହୁତ ପ୍ରକାର ଇମୋସନ୍ସ ଆମ ଭିତରେ ଚାଲେ, ବହୁତ ଅନ୍ୟ ଅନ୍ୟ ପ୍ରକାରର ସମାଜର ସାମାଜିକ ପ୍ରାଣୀ ଯେହେତୁ ଆମେ ଅଲଗା ଅଲଗା ପ୍ରକାରର ସିଚୁଏସନ୍ ଦେଇକି ଆମେ ଗତି କରୁ। ତେଣୁ ନିଜକୁ ବାଲାନ୍ସ ରଖିକି ଯେତେବେଳେ ଆମେ ଗତି କରୁ, ତାହେଲେ ଆମେ ଠିକ୍ ଡିସିସନ୍ ନେଇପାରିବା ଆଉ ଠିକ୍ ଜାଗାରେ ପହଞ୍ଚି ପାରିବା। ତ ମୁଁ ସେଥିପାଇଁ ମୋ ଜୀବନର ଗୋଟେ ପାର୍ଟ କରିନେଇଛି ୟୋଗା, ମେଡ଼ିଟେସନ୍, ସଙ୍ଗୀତ ଏବଂ ନୃତ୍ୟ। ତା ମାଧ୍ୟମରେ ନିଜକୁ ମୁଁ ରିଲାକ୍ସ କରିପାରେ। ତାପରେ ନିଜକୁ ଏନର୍ଜାଇଜ୍ କରିକି ଗୋଟେ ଆମେ ଯେଉଁ ସେବା ମାର୍ଗରେ ଅଛୁ, ସେଇ ମାର୍ଗରେ ଆମେ ନିଜକୁ ଉତ୍ସାହିତ କରିକି ସମର୍ପଣ ଭାବରେ ଆମେ କାମ କରିପାରୁ। ତେଣୁ ପ୍ରତ୍ୟେକ ମଣିଷକୁ ସେଣ୍ଟର୍ଡ ହେବା ପାଇଁ କିଛି ନୃତ୍ୟ, ଗୀତ, ୟୋଗା, ମେଡ଼ିଟେସନକୁ ଆମକୁ ଆପଣେଇବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆଦୃତ କରିବେ। ବିଗତ ଦିନରେ କୋଭିଡ଼ ସମୟରେ ମଧ୍ୟ ଆମେ ତା ମାଧ୍ୟମରେ ସୁସ୍ଥ ହେଇପାରିଛୁ, ନିରୋଗ ରହିପାରିଛୁ। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ନିଜ ଜୀବନରେ ୟୋଗା, ମେଡ଼ିଟେସନ୍, ଗୀତ, ନୃତ୍ୟକୁ ଆପଣାନ୍ତୁ ଏବଂ ନିରୋଗ ସୁସ୍ଥ ରୁହନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ଏଇ ନୂତନ ବର୍ଷ ଆପଣମାନଙ୍କ ଜୀବନରେ ନୂଆ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ ଆଣିଦେଉ ଏବଂ ହସ ଖୁସିରେ ଆଗାମୀ ବର୍ଷକୁ ଆମେ ବିତେଇବା, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ପ୍ରଭୁ ବ୍ୟାସଦେବଙ୍କ ପାଖରେ ମୋର ମଧ୍ୟ ପ୍ରାର୍ଥନା କି ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଉନ୍ନତି ଆଣିଦିଅନ୍ତୁ। ଜୟ ମା ବିରଜା।